ବ୍ରେକିଂ ନ୍ୟୁଜ୍ ଆସୁଛି। କଟକ-ବାରବାଟୀ ନିର୍ବାଚନୀ ଅନିୟମିତତା ମାମଲା, ମହମ୍ମଦ ମୋକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କଲେ ହାଇକୋର୍ଟ। ଅପରାଧିକ ମାମଲାର ସବିଶେଷ ତଥ୍ୟ ଦେଇନଥିବାରୁ ଅସିଦ୍ଧ। ମୋକିମଙ୍କ ବିରୋଧରେ ଦେବାଶିଷ ସାମନ୍ତରାୟ ମାମଲା କରିଥିଲେ ଏବଂ ନାମାଙ୍କନ ବେଳେ ସବିଶେଷ ତଥ୍ୟ ଦେଇନଥିବା ଅଭିଯୋଗ କରିଥିଲେ। କଟକ-ବାରବାଟୀ ନିର୍ବାଚନୀ ଅନିୟମିତତା ମାମଲା ଏବଂ ମହମ୍ମଦ ମୋକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି ହାଇକୋର୍ଟ। ଅପରାଧିକ ମାମଲାର ସବିଶେଷ ତଥ୍ୟ ଦେଇନଥିବାରୁ ଅସିଦ୍ଧ ଘୋଷଣା କରାଯାଇଛି। ମୋକିମଙ୍କ ବିରୋଧରେ ଦେବାଶିଷ ସାମନ୍ତରାୟ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ମାମଲା କରିଥିଲେ। ନାମାଙ୍କନ ବେଳେ ସବିଶେଷ ତଥ୍ୟ ଦେଇନଥିବା ଅଭିଯୋଗ କରିଥିଲେ ଦେବାଶିଷ ସାମନ୍ତରାୟ। ମୋକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଇଛି। କଟକ-ବାରବାଟୀ ନିର୍ବାଚନୀ ଅନିୟମିତତା ମାମଲା, ମହମ୍ମଦ ମୋକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କଲେ ହାଇକୋର୍ଟ। ଅପରାଧିକ ମାମଲାର ସବିଶେଷ ତଥ୍ୟ ଦେଇନଥିବାରୁ ତାଙ୍କ ନାଁରେ ଅଭିଯୋଗ ଆସିଥିଲା ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଦେବାଶିଷ ସାମନ୍ତରାୟଙ୍କ ପକ୍ଷରୁ ଏବଂ ଅସିଦ୍ଧ ଘୋଷଣା କରାଯାଇଛି। ମୋକିମଙ୍କ ବିରୋଧରେ ଦେବାଶିଷ ସାମନ୍ତରାୟ ମାମଲା କରିଥିଲେ। ନାମାଙ୍କନ ବେଳେ ସବିଶେଷ ତଥ୍ୟ ଦେଇନଥିବା ଅଭିଯୋଗ କରିଥିଲେ ଦେବାଶିଷ ସାମନ୍ତରାୟ। ଅପରାଧିକ ମାମଲାର ସବିଶେଷ ତଥ୍ୟ ସେ ନାମାଙ୍କନ ଦାଖଲ ବେଳେ 2019 ନିର୍ବାଚନ ସମୟରେ ଦେଇନଥିଲେ, ୟାକୁ ନେଇ ଅଭିଯୋଗ ହୋଇଥିଲା ଏବଂ ଏ ଅଭିଯୋଗ ଆଧାରରେ ମାମଲା ଚାଲିଥିଲା। ମୋକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଇଛି। ଯେହେତୁ 2019 ନିର୍ବାଚନ ବେଳେ ନାମାଙ୍କନ ଦାଖଲ ସମୟରେ ସେ ତାଙ୍କର ଅପରାଧିକ ମାମଲାର ସବିଶେଷ ତଥ୍ୟ ଦେଇନଥିଲେ, ତେଣୁ ମାମଲା ହାଇକୋର୍ଟକୁ ଯାଇଥିଲା ଏବଂ ହାଇକୋର୍ଟ ଅସିଦ୍ଧ ଘୋଷଣା କରିଛନ୍ତି ମୋକିମଙ୍କ ନିର୍ବାଚନକୁ। ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହ ରହିଛନ୍ତି। ଗୌତମ, ମୋକିମଙ୍କ ନିର୍ବାଚନ ଅସିଦ୍ଧ ଅନିୟମିତତା ମାମଲାରେ ଜାଣିବା ପାଇଁ ଚାହିଁବୁ ଯେ କୋର୍ଟ ଆଉ କଣ କହିଛନ୍ତି ଏ ମାମଲାରେ?
ଦେଖନ୍ତୁ, ଯଦି କହିବା ଯେ ଯୋଉ ରହିଥିଲା କୋର୍ଟଙ୍କ ପାଖରେ, ଯୋଉ ଦେବାଶିଷ ସାମନ୍ତରାୟଙ୍କ ପକ୍ଷରୁ ମୋକିମଙ୍କର ଯୋଉ ନିର୍ବାଚନ ରହିଥିଲା ତାକୁ ସେ ଚ୍ୟାଲେଞ୍ଜ କରିଥିଲେ ଏବଂ ସେଥିରେ ସେ ଦୁଇଟି ପ୍ରସଙ୍ଗ ସାମ୍ନାକୁ ଆଣିଥିଲେ। ସେ କହୁଥିଲେ ଯେ ମୋକିମ ତାଙ୍କର ଯୋଉ ମନୋନୟନ ପତ୍ର ଦେଇଛନ୍ତି ସେଥିରେ କେତେ ଗୁଡ଼ିଏ କଲମକୁ ସେ ଷ୍ଟ୍ରକ୍ ଡାଉନ କରିଦେଇଛନ୍ତି ବା କାଟି ଦେଇଥିଲେ ଏବଂ ଦ୍ୱିତୀୟ କଥା କହୁଥିଲେ ତାଙ୍କର ଯୋଉ ଅପରାଧିକ ମାମଲା ଗୁଡ଼ିକ ତାଙ୍କ ବିରୁଦ୍ଧରେ ରହିଛି ବିଚାରାଧୀନ, ସେ ସମ୍ପର୍କରେ ସେ ସବିଶେଷ ତଥ୍ୟ ଦେଇନଥିଲେ। ତେଣୁ ଯେହେତୁ ମନୋନୟନ ପତ୍ରରେ ସେ ତଥ୍ୟ ଲୁଚେଇଥିଲେ, ତେଣୁ ତାହା ଯୋଉ ଆରପି ଆକ୍ଟର ଉଲ୍ଲଂଘନ କରୁଛି, ତେଣୁ ସେଇ ଆଧାରରେ ତାଙ୍କର ମନୋନୟନ ବା ତାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଉ ଏବଂ ସେଇ ଆଧାରରେ କୋର୍ଟଙ୍କ ପକ୍ଷରୁ ମଧ୍ୟ ଉଭୟ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଗଲା, ଦଲିଲ ଦସ୍ତାବିଜ ଦାଖଲ କରାଯାଇଥିଲା ଏବଂ ଯଦି କହିବା ଉଭୟ ପକ୍ଷଙ୍କର ସାକ୍ଷ୍ୟ ଗ୍ରହଣ ମଧ୍ୟ କରାଯାଇଥିଲା। ଦୀର୍ଘ ଦିନ ଧରି ମାମଲା ଚାଲେ ଏବଂ ଯଦି ଦେଖିବା ଯେତେବେଳେ ନିର୍ବାଚନ ମାମଲା ଏଇ ପ୍ରକାର ଆସିଲା, ପ୍ରାୟ 2019 ନିର୍ବାଚନ ପରବର୍ତ୍ତୀ ସମୟରେ ମାମଲା ଦାୟର କରାଯାଇଥିଲା, ଦିନର ଶୁଣାଣି କରାଗଲା ପରେ ଶେଷରେ ଆଜି ଚୂଡ଼ାନ୍ତ ରାୟ ଆସିଛି ଏବଂ ସେଥିରେ ମହମ୍ମଦ ମୋକିମଙ୍କ ଯୋଉ ନିର୍ବାଚନ ରହିଛି ତାକୁ ସିଧାସଳଖ ଭାବରେ ଅସିଦ୍ଧ ଘୋଷଣା କରିଛନ୍ତି ଏବଂ ଯାହାଫଳରେ କୋର୍ଟ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବାରବାଟୀ କଟକ ଯୋଉ ରହିଲା ବିଧାୟକ ନିର୍ବାଚନ ରହିଲା ତାହା ବର୍ତ୍ତମାନ ଫାଙ୍କା ରହିଲା ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଆଗକୁ ନିର୍ବାଚନ ଅଛି ତେଣୁ ପରବର୍ତ୍ତୀ ସମୟରେ ହୁଏତ ନିର୍ବାଚନ କରାଯିବ। କିନ୍ତୁ ନିଶ୍ଚିତ ଭାବରେ ମହମ୍ମଦ ମୋକିମ ତାଙ୍କର ସଭ୍ୟ ପଦ ହରାଇଲେ, କାରଣ ଯେହେତୁ ସେ ତାଙ୍କ ମନୋନୟନ ପତ୍ର ବା ନାମାଙ୍କନ ପତ୍ରରେ ତ୍ରୁଟିପୂର୍ଣ୍ଣ ମନୋନୟନ ପତ୍ର ଦାଖଲ କରିଥିଲେ ଯେଉଁଥିରେ କି ସବିଶେଷ ତଥ୍ୟ ନଥିଲା। ତେଣୁ ସେଇକୁ ଆଧାର କରି ଦେବାଶିଷ ସାମନ୍ତରାୟଙ୍କ ପକ୍ଷରୁ ମାମଲା କରାଯାଇଥିଲା ଏବଂ ସେଇ ମାମଲାକୁ କୋର୍ଟ ଆଜି ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି।
କିନ୍ତୁ ଗୌତମ, ଯେହେତୁ ଆଗକୁ ନିର୍ବାଚନ ମୁଣ୍ଡ ଉପରେ ରହିଛି ଏବଂ ଦେଖିବା ତାହେଲେ ଇଏ ଯୋଉ ନିଷ୍ପତ୍ତି ବା ଇଏ ଯୋଉ ରାୟ ହାଇକୋର୍ଟଙ୍କ ତରଫରୁ ଆସିଛି, ଇଏ ବିଶେଷ ପ୍ରଭାବ ପକାଇବ ନାହିଁ ମହମ୍ମଦ ମୋକିମଙ୍କ ଉପରେ?
ବର୍ତ୍ତମାନ ଯେହେତୁ ନିର୍ବାଚନ ନିଶ୍ଚିତ ଭାବେ ପ୍ରଭାବ ପକାଇବ। ଦେଖନ୍ତୁ, ତାଙ୍କର ବିଧାୟକ ବର୍ତ୍ତମାନ ଆଉ ମହମ୍ମଦ ମୋକିମଙ୍କୁ ତୁମେ ପୂର୍ବତନ ବିଧାୟକ କୁହାଯାଇ ପାରିବ ନାହିଁ, କାରଣ ଯେହେତୁ ତାଙ୍କର ନିର୍ବାଚନଟି ଅସିଦ୍ଧ ଘୋଷଣା ହେଲା ଏବଂ ଯାହାଫଳରେ ସେ ତାଙ୍କର ବିଧାୟକ ପଦ ହରାଇଲେ। ତେଣୁ ତାଙ୍କର ଏଇ ଦୃଷ୍ଟିରୁ ଯଦି ଦେଖିବା ବର୍ତ୍ତମାନ ସେ ଆଉ ବିଧାୟକ ହେଇ ରହିଲେ ନାହିଁ ବା ପୂର୍ବତନ ବିଧାୟକ ତାଙ୍କୁ କୁହାଯାଇ ପାରିବ ନାହିଁ। ଏବଂ ଏଥିରେ ଏହା ମଧ୍ୟ ଆସିବ ଯେ ସ୍ପଷ୍ଟ ଭାବରେ ଯେ ନିଶ୍ଚିତ ଭାବରେ ସେଥିରୁ ସ୍ପଷ୍ଟ ହବ ଯେ ଦେଖନ୍ତୁ ତାଙ୍କ ନିର୍ବାଚନରେ ଅନିୟମିତତା ରହିଥିଲା, ସେ ତାଙ୍କ ପକ୍ଷରୁ ତ୍ରୁଟି କରିଥିଲେ ଏବଂ ସେଇ ତ୍ରୁଟି ଯୋଗୁଁ ତାଙ୍କର ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଗଲା। ତେଣୁ ତାଙ୍କର ବିଧାୟକ ପଦ ରଦ୍ଦ ହେଲା। ପରବର୍ତ୍ତୀ ସମୟରେ ଏହାର କଣ ରିପରକସନ ରହିବ ତାକୁ ମଧ୍ୟ ସେ ଉପର କୋର୍ଟରେ ଚ୍ୟାଲେଞ୍ଜ କରିବେ, ଉପରକୁ ଯିବେ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବାର ସମ୍ଭାବନା ଅଛି। ସେ ସବୁ ତ ପରବର୍ତ୍ତୀ ପର୍ଯ୍ୟାୟର କଥା। ବର୍ତ୍ତମାନ ସୁଦ୍ଧା ଯେହେତୁ ତାଙ୍କର ଯୋଉ 5 ବର୍ଷ ଧରି ତାଙ୍କ ବିଧାୟକ ଭାବରେ ସେ ରହିଥିଲେ ସମ୍ପୂର୍ଣ୍ଣ ଭାବେ ତା ଅସିଦ୍ଧ ଘୋଷଣା ହେଇଗଲା, ଯାହାଫଳରେ ସେ ତାଙ୍କ ବିଧାୟକ ପଦ ହରାଇଲେ।
ତ ଆଗକୁ ଯେଉଁ ନିର୍ବାଚନ ଅଛି ଗୌତମ, 2024ର ନିର୍ବାଚନ ହେବାକୁ ଯାଉଛି, ଏଥିରେ ମହମ୍ମଦ ମୋକିମ ଛିଡ଼ା ହେବା ପାଇଁ ସେଭଳି କୌଣସି ସମସ୍ୟା ଅଛି କି ନା ସେଭଳି କୌଣସି ଦ୍ୱନ୍ଦ୍ୱ ନାହିଁ ସେଥିରେ?
ତେଣୁ ଦେଖିବାକୁ ଗଲେ ଦେଖନ୍ତୁ, ଏ ପ୍ରସଙ୍ଗରେ ଯଦିଓ ଆମେ ସବିଶେଷ ଆଲୋଚନା କରିନାହୁଁ କିଛି ବରିଷ୍ଠ ଆଇନଜୀବୀଙ୍କ ସହିତ ଏ ବିଷୟରେ ଆଲୋଚନା, କିନ୍ତୁ ମତେ ଲାଗୁନାହିଁ ଯେ ଯେହେତୁ ଯୋଉ ଗତ ମନୋନୟନ ପତ୍ରରେ ସେ ତ୍ରୁଟି ଦେଇଥିଲେ ତେଣୁ ତାର ଗୋଟେ କୌଣସି ପ୍ୟୁନିଟିଭ ଆକ୍ସନ ରହିବ ବା ତାଙ୍କ ଉପରେ କୌଣସି ଦଣ୍ଡବିଧାନ କରାଯିବ ତାହା ମତେ ଲାଗୁନାହିଁ। ତେଣୁ ସେଭଳି ବ୍ୟବସ୍ଥା ନାହିଁ ଯେ ତାଙ୍କୁ ନିର୍ବାଚନରୁ ବାରଣ କରେ। କାରଣ ଦେଖନ୍ତୁ, ଯଦି ତାଙ୍କୁ ନିର୍ବାଚନରୁ ବାରଣ କରିବାର ଥାନ୍ତା ହୁଏତ କୋର୍ଟ ଏଇଠି ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି ଯେ ଯେହେତୁ ସେ ଜାଣିଶୁଣି ଯେଭଳି ତ୍ରୁଟି କରିଛନ୍ତି ବା ତଥ୍ୟ ଲୁଚେଇଛନ୍ତି ତେଣୁ ତାଙ୍କର ନିର୍ବାଚନ ଅସିଦ୍ଧ ଘୋଷଣା କରାଯିବା ସହିତ ଆଗାମୀ ଦିନରେ ସେ ଯେମିତି ନିର୍ବାଚନ ଲଢି ନ ପାରନ୍ତି ସେ ପ୍ରକାର ନିର୍ଦ୍ଦେଶ ଦେଇଥାନ୍ତେ। ଯେହେତୁ ସେ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ତାଙ୍କର ଆଗାମୀ 2024 ନିର୍ବାଚନ ଲଢିବାରେ ତାଙ୍କ ପକ୍ଷରେ କୌଣସି ଅସୁବିଧା ନାହିଁ। ତେଣୁ ସେ ନିର୍ବାଚନ ବାକି ରହିଲା ଯୋଉ ଯେହେତୁ 5 ବର୍ଷ ଧରି ଯୋଉ ନିର୍ବାଚିତ ପ୍ରତିନିଧି ଭାବେ, ନିର୍ବାଚିତ ବିଧାୟକ ଭାବେ ରହିଥିଲେ, ତାହା ଅସିଦ୍ଧ ଘୋଷଣା ହେଇଯାଇଛି। ତେଣୁ ନିଜର ପୂର୍ବତନ ବିଧାୟକ କହିବାର ଯୋଉ ଷ୍ଟାଟସ ରହିଥାନ୍ତା, ତାହା ସେ ହରେଇଛନ୍ତି। ରଶ୍ମି।
ଏବେ ପରିଚୟ କଣ ରହିବ ମହମ୍ମଦ ମୋକିମଙ୍କର? ଯେପର୍ଯ୍ୟନ୍ତ ନିର୍ବାଚନ ହୋଇନାହିଁ ବିଧାୟକ ହିଁ କୁହାଯିବ?
ବିଧାୟକର ସମ୍ଭାବନା ନାହିଁ, କାରଣ ଆଜି ହିଁ ଯେତେବେଳେ ଘୋଷଣା କରିଦିଆଗଲା ଏବଂ ତାଙ୍କ ନିର୍ବାଚନ ଅସିଦ୍ଧ ଘୋଷଣା କରିଦେଲା, ହାଇକୋର୍ଟଙ୍କର ଯୋଉ ଅର୍ଡର ରହିଛି ତାର ଏକ୍ସପ୍ରେସ ଇମ୍ପ୍ଲିକେସନ୍ସ ରହିଥାଏ, ଅର୍ଥାତ୍ ଅର୍ଡର ଘୋଷଣା ହେଲା ବା ଅର୍ଡର ଯେତେବେଳେ ବାହାରକୁ ପବ୍ଲିକ ଡୋମେନକୁ ଆସିଲା, ସେଇଠାରୁ ହିଁ ତାଙ୍କର ସଭ୍ୟପଦ ରଦ୍ଦ ଏବଂ ପରବର୍ତ୍ତୀ ସମୟରେ ପ୍ରକ୍ରିୟାଗତ ଅନୁଯାୟୀ ଯୋଉ ହାଇକୋର୍ଟଙ୍କ ଅର୍ଡର ରହିଛି ତାକୁ ମଧ୍ୟ କମ୍ୟୁନିକେଟ କରାଯିବ ବିଧାନସଭା ସେକ୍ରେଟେରିଏଟକୁ। ସେମାନେ ତାର ଯୋଉ ରହିଛି କାଗଜପତ୍ର କାମ, ଯୋଉ ଫର୍ମାଲିଟିଜ ରହିଛି, ତାକୁ ପରବର୍ତ୍ତୀ ସମୟରେ କରାଯିବ। କିନ୍ତୁ ଯେହେତୁ ଆଜି ହାଇକୋର୍ଟ ସିଧାସଳଖ ଘୋଷଣା କରିଛନ୍ତି ତାଙ୍କ ନିର୍ବାଚନ ଅସିଦ୍ଧ, ତେଣୁ ବର୍ତ୍ତମାନ ସେ ତାଙ୍କର ଯୋଉ ପୂର୍ବତନ ବିଧାୟକ କୁହାଯିବାର ଯୋଉ ଷ୍ଟାଟସ ରହିଲା ତାହା ଆଉ ରହିବ ନାହିଁ।
ଏନେଇ ଦେବାଶିଷ ସାମନ୍ତରାୟଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି? ଏବେକାର ରାଜ୍ୟସଭା ସାଂସଦ ଯିଏ ଅଛନ୍ତି ସେ ହିଁ ଫାଇଲ କରିଥିଲେ।
ରଶ୍ମି, ଆମେ ଉଭୟ ମହମ୍ମଦ ମୋକିମ ଏବଂ ଦେବାଶିଷ ସାମନ୍ତରାୟ ଏମାନଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ, ବର୍ତ୍ତମାନ ସୁଦ୍ଧା ସମ୍ଭବପର ହେଇପାରିନାହିଁ। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆମେ ତାଙ୍କ ସହ ଉଭୟଙ୍କ ପକ୍ଷରୁ ପ୍ରତିକ୍ରିୟା ଗ୍ରହଣ କରିବୁ। ଯଦିଓ ଦେବାଶିଷ ସାମନ୍ତରାୟଙ୍କ ଓକିଲ ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ଆମେ କିଛି ସମୟ ଭିତରେ ତା ମଧ୍ୟ ଆପଣମାନଙ୍କୁ ଶୁଣାଇବୁ ଯେ କଣ ପ୍ରକୃତରେ ସେ କହୁଛନ୍ତି, ସେ ସବିଶେଷ ତଥ୍ୟ କହୁଛନ୍ତି, କେଉଁ କେଉଁ ଆଧାରରେ ଚ୍ୟାଲେଞ୍ଜ କରାଯାଇଥିଲା ଏବଂ କାହାକୁ ନେଇକି ତାଙ୍କର କଣ ବଳିଷ୍ଠ ପ୍ରମାଣ ରହିଥିଲା ଏବଂ କୋର୍ଟ କଣ କଣ ହୋଲ୍ଡ କରିଛନ୍ତି ଏସବୁ। ଯେପରିକି ମୁଁ ଆପଣଙ୍କୁ ମଧ୍ୟ ପୂର୍ବରୁ ସୂଚନା ଦେଲି ଯେ ଯୋଉ ଅପରାଧିକ ପୃଷ୍ଠଭୂମି ସମ୍ପର୍କରେ ସେ ଯୋଉ ତଥ୍ୟ ଲୁଚେଇଥିଲେ ଏବଂ କେତେ ଗୁଡ଼ିଏ ଯୋଉ କ୍ଲଜ ରହିଥିଲା ମନୋନୟନ ପତ୍ର ତାକୁ ଷ୍ଟ୍ରକ୍ ଡାଉନ କରିଦେଇଥିଲେ ବା କାଟି ଦେଇଥିଲେ, ସେଇ ଯୋଉ ରହିଥିଲା ଅଭିଯୋଗ, ସେଇ ଅଭିଯୋଗକୁ କୋର୍ଟ ଗ୍ରହଣ କରିଛନ୍ତି ସେଇ ଆଧାରରେ ସଭ୍ୟପଦ ରଦ୍ଦ କରିଛନ୍ତି।
ଏବଂ ସେଇ ଅଭିଯୋଗ ଆଧାରରେ ଏତେ ବର୍ଷ ପରେ, ଅର୍ଥାତ୍ 5 ବର୍ଷ ହୋଇଗଲାଣି 2019 ନିର୍ବାଚନକୁ ଏବଂ ଆଉ ଗୋଟେ ନିର୍ବାଚନ ମୁଣ୍ଡ ଉପରେ ରହିଛି ଏବଂ କାର୍ଯ୍ୟକାଳ ମଧ୍ୟ ବିଧାୟକ ହିସାବରେ ତାଙ୍କର ସରି ଆସୁଥିଲା ଏବଂ ଏଭଳି ଏକ ସମୟରେ ଏ ରାୟ ଶୁଣାଇଛନ୍ତି ହାଇକୋର୍ଟ ଯେ ତାଙ୍କର ନିର୍ବାଚନ ଅସିଦ୍ଧ ବୋଲି ଏବଂ ଯଦିଓ କୌଣସି ପ୍ରଭାବ ତାଙ୍କ ଉପରେ ପକାଇବ ନାହିଁ, କିନ୍ତୁ ପ୍ରତିକ୍ରିୟାକୁ ଅପେକ୍ଷା ରହିବ। ଧନ୍ୟବାଦ ଅଧିକ ସୂଚନା ପାଇଁ ଗୌତମ।